25 ନଭେମ୍ବର 1949, ସଂସଦ ଭବନ ଭିତରେ ଏକ ଜଣାଶୁଣା ସ୍ୱର ଗୁଞ୍ଜି ଉଠୁଥିଲା। ଏ ସ୍ୱର ଥିଲା ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କର। ଏ ସ୍ୱର କେବଳ ସମ୍ବିଧାନର ଶେଷ ଧାଡ଼ିଗୁଡ଼ିକୁ ପଢ଼ୁନଥିଲା, ଇଏ ଭାରତର ଆଗାମୀ ଭବିଷ୍ୟତ ପାଇଁ କିଛି ଚେତାବନୀ ଦେଉଥିଲା। ଚେତାବନୀ ଥିଲା ଟୋଟାଲ ଉପରେ ତିନୋଟି। ଯଦି ଏ ଦେଶ ଏ ଚେତାବନୀ ଉପରେ ଧ୍ୟାନ ନ ଦିଏ, ତ ଖୁବ୍ ଶୀଘ୍ର ଆମର ଗଣତନ୍ତ୍ରର ସ୍ୱପ୍ନ ଭାଙ୍ଗିଯିବ। ଆଜିକୁ 77 ବର୍ଷ ପରେ ଆମ ସାମ୍ନାରେ ଗୋଟିଏ ପ୍ରଶ୍ନ ଠିଆ ହେଇଛି, ଆଉ ସେ ପ୍ରଶ୍ନ ହେଉଛି, ଆମେ କ'ଣ ଆମ୍ବେଦକର ସେଇ ଚେତାବନୀକୁ ମାନୁଛେ, ବୁଝିଛେ, ନା ସେଇ ଚେତାବନୀକୁ ସେମିତି ସେ ଇତିହାସର ପୃଷ୍ଠା ଭିତରେ ଛାଡ଼ି ଦେଇଛେ? 1947ରେ ଆମ ଦେଶ ଭାରତ ସ୍ୱାଧୀନତା ହାସଲ କଲା, କିନ୍ତୁ ଏହି ସ୍ୱାଧୀନତା କେବଳ ଗୋଟିଏ ପଦକ୍ଷେପ ମାତ୍ର ଥିଲା। ସେହି ସମୟରେ ଦେଶ ବିଭାଜିତ ହେଉଥିଲା, ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହେଉଥିଲେ, ଆଉ ସାମ୍ପ୍ରଦାୟିକ ହିଂସା ପୁରା ଚରମ ସୀମାରେ ଥିଲା। ଏମିତି ଏକ ପରିବେଶରେ ସବୁଠୁ ବଡ଼ ଦାୟିତ୍ୱ ଥିଲା ଏକ ସମ୍ବିଧାନ ସୃଷ୍ଟି କରିବା। ଏମିତି ଏକ ସମ୍ବିଧାନ, ଯେଉଁ ସମ୍ବିଧାନ ପ୍ରତ୍ୟେକ ନାଗରିକକୁ ସମାନତା, ସ୍ୱାଧୀନତା ଏବଂ ନ୍ୟାୟ ଦେଉଥିବ। ସମ୍ବିଧାନ ସଭାରେ 2 ବର୍ଷ 11 ମାସ ଆଉ 18 ଦିନର କଠିନ ପରିଶ୍ରମ ପରେ ଡ୍ରାଫ୍ଟ ପ୍ରସ୍ତୁତ ହୋଇଗଲା। 25 ନଭେମ୍ବର 1949 ମସିହାରେ ଏହି ଡ୍ରାଫ୍ଟ କମିଟିର ଚେୟାରମ୍ୟାନ୍ ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କର ଶେଷ ଭାଷଣ ଦେବା ପାଇଁ ସଂସଦ ଭବନରେ ଠିଆ ହେଲେ। ଏ ଭାଷଣଟି ଗୋଟିଏ ଧନ୍ୟବାଦ ଭାଷଣ ଥିଲା, କିନ୍ତୁ ଏହା କେବଳ ଫର୍ମାଲିଟିକୁ କମ୍ପ୍ଲିଟ୍ କରିବା ପାଇଁ ନଥିଲା। ଏଥିରେ ଡକ୍ଟର ଭୀମରାଓ ଆମ୍ବେଦକର ଭାରତର ଭବିଷ୍ୟତ ପାଇଁ ରୋଡ୍ ମ୍ୟାପ୍ ସୃଷ୍ଟି କରିଥିଲେ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ଆମେ ଆଗାମୀ ଭବିଷ୍ୟତରେ ସତର୍କ ନ ରହିବା, ତେବେ ଆମ ଗଣତନ୍ତ୍ର ନିଶ୍ଚିତ ଭାବରେ ବିପଦରେ ପଡ଼ିଯିବ। ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କର ପ୍ରଥମ ଚେତାବନୀରେ କହିଥିଲେ ଯେ ଆମେ ଆମର ସ୍ୱାଧୀନତାକୁ ସାମ୍ବିଧାନିକ ପଦ୍ଧତି ମାଧ୍ୟମରେ ହାସଲ କରିଛେ। ଏଣୁ ଆଗାମୀ ଭବିଷ୍ୟତରେ ଆମର କୌଣସି ପ୍ରକାର ଅଧିକାରକୁ ପାଇବାକୁ ହେଉ କିମ୍ବା କୌଣସି ପରିବର୍ତ୍ତନ କରିବା କଥା ହେଉ, ଏସବୁ କ୍ଷେତ୍ରରେ ଆମକୁ ସାମ୍ବିଧାନିକ ପଦ୍ଧତିକୁ ହିଁ ଅନୁସରଣ କରିବାକୁ ପଡ଼ିବ। ତାଙ୍କର କହିବାର ଅର୍ଥ ପୁରା ସ୍ପଷ୍ଟ ଥିଲା, ଯଦି ଦେଶର ଜନତା କିମ୍ବା ନେତାମାନେ ସେମାନେ ଆଇନକୁ ଅଣଦେଖା କରିବେ ଆଉ ତା ସହିତ ବଳ ପ୍ରୟୋଗର ରାସ୍ତା ଗ୍ରହଣ କରିବେ, ତେବେ ସମ୍ବିଧାନର ଅସ୍ତିତ୍ୱ ବିପଦରେ ପଡ଼ିପାରେ। ଆମ୍ବେଦକର ଆମକୁ ସତର୍କ କରାଇଥିଲେ ଯେ ଯେକୌଣସି ଲକ୍ଷ୍ୟ ହାସଲ କରିବା ସମୟରେ ଯଦି ହିଂସା, ବିପ୍ଳବ କିମ୍ବା ଅସାମ୍ବିଧାନିକ ଉପାୟ ଅବଲମ୍ବନ କରାଯାଉଛି, ତେବେ ଏଠି ଆମେ ବୁଝିବା ଦରକାର ଯେ ଏଠି ଗଣତନ୍ତ୍ରର ଆତ୍ମାର ହତ୍ୟା ହିଁ ହେଉଛି। କିନ୍ତୁ ଏବେ ଏଠି ପ୍ରଶ୍ନ ଏଇଆ ଉଠୁଛି ଯେ କ'ଣ ଆଜି ପର୍ଯ୍ୟନ୍ତ ଆମେ ସେଇ ସତର୍କକୁ ଅବଲମ୍ବନ କରୁଥିଲେ? ଆଜି ଆମେ ପ୍ରାୟ ଦେଖୁଛେ ଯେ ରାସ୍ତାରେ ପ୍ରୋଟେଷ୍ଟ କରୁଥିବା ଲୋକମାନେ ସରକାରୀ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି, ଆଉ ଯେଉଁମାନେ ଏ ଦଳରେ ସାମିଲ ଅଛନ୍ତି ସେମାନେ ଆଇନକୁ ନିଜ ହାତକୁ ନେଉଛନ୍ତି, ଆଉ କୋର୍ଟ ପୂର୍ବରୁ ଏମାନେ ରାସ୍ତାରେ ହିଁ ଫଇସଲା କରିଦେଉଛନ୍ତି। ସାମ୍ବିଧାନିକ ରାସ୍ତାରୁ ହଟିବାର ଏସବୁ ସେଇ ଉଦାହରଣ, ଯାହା ଅତୀତରେ ଡକ୍ଟର ଭୀମରାଓ ଆମ୍ବେଦକର ଆମକୁ ଚେତାବନୀ ଦେଇସାରିଥିଲେ। ସମ୍ବିଧାନ ଆମକୁ ପରିବର୍ତ୍ତନ ଅଧିକାର ଦିଏ, କିନ୍ତୁ ସେହି ପରିବର୍ତ୍ତନ ଆମକୁ ଆଇନ ଭିତରେ ରହି ତର୍କ ବିତର୍କ କରି ଏବଂ ଭୋଟିଂ ମାଧ୍ୟମରେ ଆଣିବାକୁ ପଡ଼ିଥାଏ, ନା କି ହିଂସା ଏବଂ ଅସ୍ତ୍ର ପ୍ରୟୋଗ କରି ଆଣିବାକୁ ପଡ଼ିଥାଏ। ଆମ୍ବେଦକରଙ୍କର ଦ୍ୱିତୀୟ ଚେତାବନୀ ଆହୁରି ଗଭୀର ଥିଲା। ସେ କହୁଥିଲେ, ରାଜନୀତିରେ ବ୍ୟକ୍ତି ବିଶେଷଙ୍କୁ ପୂଜା କରିବା ଗଣତନ୍ତ୍ର ପାଇଁ ଘାତକ ଅଟେ। ଏହାର ଅର୍ଥ ଆକ୍ଚୁଆଲି କ'ଣ? ଯଦି ୟାକୁ ଆମେ ଟିକେ ଡିପଲି ବୁଝିବା ପାଇଁ ଚେଷ୍ଟା କରିବା, ତେବେ ଏହାକୁ ଆମେ ବୁଝିପାରିବା। ଯେତେବେଳେ ଆମେ କୌଣସି ନେତାକୁ ଭଗବାନ ମନେ କରିନେଉ ଏବଂ ସେ ଯାହା କହନ୍ତି ତାକୁ ଆମେ କୌଣସି ପ୍ରଶ୍ନ ନ ପଚାରି ତାକୁ ଗ୍ରହଣ କରିନେଉ, ସେତେବେଳେ ଆମେ ପ୍ରକୃତରେ ଆମର ଗଣତାନ୍ତ୍ରିକ ଅଧିକାର ଏବଂ ଆମର ପ୍ରଶ୍ନ କରିବାର ଅଧିକାରକୁ ହରାଇ ଦେଇଥାଉ। ଇତିହାସ ଏହାର ସାକ୍ଷୀ ଯେ ହିଟଲର ଆଉ ମୁସୋଲିନି ପରି ଏକଛତ୍ରବାଦୀ ନେତାମାନଙ୍କୁ ପ୍ରଥମେ ସେମାନଙ୍କ ଦେଶରେ ସେମାନଙ୍କୁ ଏକ ମସିହା ରୂପେ ମନାଯାଉଥିଲା। ଲୋକମାନେ ଅନ୍ଧ ପରି ସେମାନଙ୍କୁ ବିଶ୍ୱାସ କରୁଥିଲେ ଏବଂ ପରିଣାମ ଗଣତନ୍ତ୍ରର ହତ୍ୟା ଏବଂ ସ୍ୱାଧୀନତାର ଅନ୍ତ। ଆମ୍ବେଦକର ଆମକୁ ଚେତାବନୀ ଦେଇଥିଲେ ଯେ ଜଣେ ନେତା ଯେତେ ବି ମହାନ ହୁଅନ୍ତୁ ନା କାହିଁକି, ତାଙ୍କୁ କେବେ ବି ଆଇନ ଏବଂ ସମ୍ବିଧାନଠୁ ଉପରେ ରଖିବା ଉଚିତ ନୁହେଁ। ଗଣତନ୍ତ୍ରରେ ବ୍ୟକ୍ତି ନୁହେଁ, ବିଚାରଧାରା ସର୍ବୋଚ୍ଚ ଅଟେ। ଏହାକୁ ଆମେ ମନେ ରଖିବା ନିହାତି ଆବଶ୍ୟକ। କିନ୍ତୁ ଆଜି ଆମେ କ'ଣ ଦେଖୁଛେ ଯେ ରାଜନୀତିରେ ତର୍କ ବିତର୍କର ସ୍ଥାନ ଏବେ ଅନ୍ଧଭକ୍ତି ନେଉଛି। ଏଠାରେ ନେତାଙ୍କର ନୀତି ଉପରେ ପ୍ରଶ୍ନ କରିବା ବହୁତ କମ୍ ଏବଂ ନେତାଙ୍କର ପ୍ରଶଂସା କରିବା ବହୁତ ଅଧିକ ହେଉଛି। ଇଏ ସେଇ ରାସ୍ତା ଯେଉଁଥିରୁ ଆମ୍ବେଦକର ଆମକୁ ଦୂରେଇ ରଖିବା ପାଇଁ ଚାହୁଁଥିଲେ। ଆମ୍ବେଦକରଙ୍କର ତୃତୀୟ ଆଉ ବୋଧହୁଏ ସବୁଠୁ ବଡ଼ ଚେତାବନୀ ଥିଲା ସାମାଜିକ ଏବଂ ଅର୍ଥନୈତିକ ଅସମାନତା। ସେ କହିଥିଲେ ଯେ ଆମେ ରାଜନୀତିରେ ସମାନତା ହାସଲ କରିଛୁ, କିନ୍ତୁ ଆମର ସାମାଜିକ ଏବଂ ଅର୍ଥନୈତିକ ଗଠନ ଏବେ ବି ଅସମାନତାରେ ପରିପୂର୍ଣ୍ଣ ଅଛି। ଏହାର ଅର୍ଥ ସମସ୍ତଙ୍କୁ ଭୋଟ ଦେବାର ଅଧିକାର ମିଳିଛି ଏବଂ ସଂସଦରେ ସମସ୍ତଙ୍କର ମତ ମଧ୍ୟ ରହୁଛି, କିନ୍ତୁ ବାସ୍ତବରେ ଜାତି, ଧର୍ମ ଏବଂ ଅର୍ଥନୈତିକ ସ୍ଥିତି ଯୋଗୁଁ ଆଜି ବି ଲୋକମାନେ ସମାନତା ଠାରୁ ବହୁତ ଦୂରରେ ଅଛନ୍ତି।
ଆମ୍ବେଦକର ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ଆମେ ଏହି ଅସମାନତାକୁ ଦୂର ନ କରୁ, ତେବେ ଭବିଷ୍ୟତରେ ଯେଉଁମାନେ ଭୋକିଲା ଏବଂ ବଞ୍ଚିତ ଅଛନ୍ତି, ସେମାନେ ଏହି ରାଜନୈତିକ ଗଣତନ୍ତ୍ରକୁ ଉପାଡ଼ି ଫୋପାଡ଼ି ଦେବେ। ଆଜି ଆମେ ଚାରିପାଖରେ ଦେଖୁଛେ ଯେ କୋଟି କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଗାଁରେ ଶିକ୍ଷା ଓ ସ୍ୱାସ୍ଥ୍ୟର ବ୍ୟବସ୍ଥା ବହୁତ ଦୟନୀୟ ଅବସ୍ଥାରେ ଅଛି, ଆଉ ଲୋକମାନେ ଆଜି ବି ଜାତିଗତ ଭେଦଭାବର ଶିକାର ହେଉଛନ୍ତି। ରାଜନୈତିକ ସମାନତା କାଗଜପତ୍ରରେ ରହିଛି, କିନ୍ତୁ ସାମାଜିକ ଓ ଅର୍ଥନୈତିକ ସମାନତା ଆଜି ବି ଏକ ସ୍ୱପ୍ନ ହୋଇ ରହିଛି। ଆମ୍ବେଦକରଙ୍କ ମତ ଅନୁଯାୟୀ ପ୍ରକୃତ ଗଣତନ୍ତ୍ର ସେତେବେଳେ ହେବ ଯେତେବେଳେ ଲୋକ କେବଳ ଭୋଟ ଦେବାର ଅଧିକାର ନୁହେଁ, ବରଂ ସମାଜରେ ସମାନ ରୂପେ ବଞ୍ଚିବାର ସୁଯୋଗ ପାଇବେ। 25 ନଭେମ୍ବର 1949ରେ ଡକ୍ଟର ଭୀମରାଓ ଆମ୍ବେଦକର ଆମକୁ ତିନିଟି ଚେତାବନୀ ଦେଇଥିଲେ। ପ୍ରଥମ ଚେତାବନୀ ହେଉଛି, ଆମେ କେବଳ ସାମ୍ବିଧାନିକ ପଦ୍ଧତି ମାଧ୍ୟମରେ ଆମର ଅଧିକାର ଏବଂ ପରିବର୍ତ୍ତନକୁ ହାସଲ କରିବା ଉଚିତ। ଦ୍ୱିତୀୟ ହେଉଛି, ଆମେ ଅନ୍ଧଭକ୍ତି ଦ୍ୱାରା କୌଣସି ବି ନେତାକୁ ଭଗବାନ କରିବା ଉଚିତ ନୁହେଁ। ଆଉ ତୃତୀୟ ହେଉଛି, ସାମାଜିକ ଓ ଅର୍ଥନୈତିକ ଅସମାନତା ଦୂର ବିନା ଗଣତନ୍ତ୍ର ଅଧୁରା ଅଟେ। ଆଜିକୁ ପ୍ରାୟ 77 ବର୍ଷ ପରେ ଆମେ କ'ଣ ସେଇ ଚେତାବନୀ ଗୁଡ଼ିକୁ ମନେ ରଖିଛେ, ନା ଆମେ ପୁଣି ସେଇ ଭୁଲ ଗୁଡ଼ିକୁ ରିପିଟ୍ କରୁଛେ ଯାହା ନ କରିବା ପାଇଁ ଆମ୍ବେଦକର ଆମକୁ କହିଥିଲେ? ସମ୍ବିଧାନ ପୁସ୍ତକରେ ଲିଖିତ ଶବ୍ଦ ଗୁଡ଼ିକ ସେତେବେଳେ ଜୀବିତ ରହିବ ଯେତେବେଳେ ସେଇ ଶବ୍ଦ ଗୁଡ଼ିକୁ ଆମେ ଆମ ଆଚରଣରେ ବ୍ୟବହାର କରିବା। ଗଣତନ୍ତ୍ରର ଅର୍ଥ କେବଳ ଭୋଟ ଦେବା ନୁହେଁ, ଏହା ପ୍ରଶ୍ନ ପଚାରିବା, ତର୍କ ବିତର୍କ କରିବା ଆଉ ପ୍ରତ୍ୟେକ ନାଗରିକକୁ ସମାନ ଅଧିକାର ଦେବା ସୁନିଶ୍ଚିତ ମଧ୍ୟ କରିଥାଏ। ଆମ୍ବେଦକରଙ୍କ ସ୍ୱପ୍ନ କେବଳ କାଗଜରେ ତିଆରି ସମ୍ବିଧାନ ନଥିଲା। ତାଙ୍କର ସ୍ୱପ୍ନ ଥିଲା ଏମିତି ଏକ ଭାରତ ଯେଉଁଠାରେ ପ୍ରତ୍ୟେକ ନାଗରିକ ଭୟ ଏବଂ ଭେଦଭାବ ବିନା ବଞ୍ଚିପାରିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣ କିଛି ମତାମତ ଦେବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସ ଓପନ୍ ଅଛି। ତେବେ ଆଜି ପାଇଁ ବାସ୍ ଏତିକି। ଦେଖା ହେବା ଆଉ ଏକ ବିଷୟରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।